ନବୀନ ବାବୁ ଏକଡ଼େ ଯାଇକି ଭୋଟ ବି ଦିଅନ୍ତି, ମୋ ଦୋକାନ ବାଟା ଦେଇକି ଯାଆନ୍ତି। ନା, ସେମିତି ଦୁଃଖ ଲାଗୁଛି ତ, ଟୋଟାଲ ତ ବେପାର ପତ୍ର ନାହିଁ, ମନ ତ ଭାରି ଖରାପ ଲାଗୁଛି। ସଡ଼ନ ଇଏ ହେଲା, ପରିବର୍ତ୍ତନ ହେଇକି ହାରିଗଲେ, ଆଉ ଗଲା ପରେ ଏବେ ଲୋକ ପୁରା ଖାଁ ଖାଁ ହେଇଗଲାଣି। ଆଉ ସେମିତି କହି ହେଉନି, ରାସ୍ତା କଡ଼ରେ ବସିଛୁ ନା, ଆମର ଫୁଟପାଥ ଦୋକାନ ନା, ଆଉ କ'ଣ ହେବ ଆମେ ସେମିତି କ'ଣ କହିପାରିବୁ।
ଦୁଇ ସରକାର ସାକ୍ଷୀ ହେଉଛି ଏଇ ଦୋକାନ। ବାପାଙ୍କର ଯେଉଁ ଶାସନ ଥିଲା, ବିଜୁ ପଟ୍ଟନାୟକଙ୍କର ବିଜୁ ଜନତା ଦଳ, ତାପରେ ପୁଅ ନବୀନ ପଟ୍ଟନାୟକ ସେ କଥା ବୁଝିଥିଲେ ଏବଂ ବିଜୁ ଜନତା ଦଳର ଆଗକୁ କିପରି ମଙ୍ଗ ଯିବ ଏବଂ ଆଗକୁ କିପରି ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ, ସେ ନେଇ ସେ ଆସି ନବୀନ ପଟ୍ଟନାୟକ ମଙ୍ଗ ଧରିଥିଲେ। ତାପରେ ଏଇ ଯେଉଁ ଦୁଇ ଯୁଗର ଶାସନର ଏ ହେଉଛି ମୁଖ ସାକ୍ଷୀ। ଏଇ ଯେଉଁ ଦୋକାନ, ନବୀନ ନିବାସ ନିକଟରେ ଯେଉଁ ଦୋକାନ ରହିଛି, ଆଜି ନବୀନ ପଟ୍ଟନାୟକ ଶାସନରେ ନାହାନ୍ତି, ହେଲେ ଏଇ ଯେଉଁ ଦୋକାନ ରହିଛି ତାଙ୍କୁ ଆଜି ଝୁରୁଛି। ଏବଂ ପୂର୍ବ ଭଳି ଯେଉଁଭଳି ବେପାର ହେଉଥିଲା, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେଇଭଳି କ'ଣ ରହିଛି ଏବେ? ଭାଇ, ମୁଖ୍ୟମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ନାହାନ୍ତି, ଏବେ କେମିତି ବେପାର ଚାଲିଛି?
ବେପାର ଆଗ ଭଳିଆ ନାହିଁ। ଏମିତି ଆଜି ଯେମିତି ଗାଡ଼ି ଲାଗିଛି, ସେମିତି ସବୁବେଳେ ଏମିତି ଦିନ ରାତି ସବୁବେଳେ ଲୋକ ଲାଗୁଥିଲେ। ଆଉ କିନ୍ତୁ ଏବେ ତ ମୁଖ୍ୟମନ୍ତ୍ରୀ ନଥିବାରୁ ଲୋକ ବାକ କେହି ଆସୁନାହାନ୍ତି, ଆଉ ସେଥିପାଇଁ ବେପାର ପତ୍ର ଟିକେ ବହୁତ କମ୍ ଅଛି, ଆଉ ବେପାର ପତ୍ର ପୁରା କମିଯାଇଛି। ଆଉ ନା, ସେମିତି ଦୁଃଖ ଲାଗୁଛି ତ, ଟୋଟାଲ ତ ବେପାର ପତ୍ର ନାହିଁ, ମନ ତ ଭାରି ଖରାପ ଲାଗୁଛି। ଯଦି ଏମିତି ଆଜି ଯେମିତି ଗାଡ଼ି ଲାଗିଛି, ସେମିତି ସବୁବେଳେ ଗାଡ଼ି ଏମିତି ଲାଗେ, ଏଠି ପ୍ରବଳ ଲୋକ ସବୁବେଳେ ହେଉନ୍ତି, ଦିନ ରାତି ହାରାହାରି ପ୍ରତିଦିନ 400, 500, 1000, 1500, 2000 ଲୋକ ବି ଏମିତି ସମୟ ପଡ଼ିଲେ ବି ଆସିଯାଆନ୍ତି। ତାପରେ ପୁଲିସ ଫୋର୍ସ ହେରିକା ସବୁ ବହୁତ ଲାଗନ୍ତି, 7 ବାଟାଲିୟନ୍ ଆଉ ସ୍ପେଶାଲ ବ୍ରାଞ୍ଚ ବାଲା ଆଉ ଅଲଗା ଜାଗା ସେ ଆମର ସିକ୍ୟୁରିଟି ବଡ଼ିଗାର୍ଡ଼ ହେରିକା ଷ୍ଟାଫ୍ ମାନେ ସେମାନେ ସବୁ ଆସନ୍ତି। ସେମାନେ ଭଲ ବେପାର ହୁଏ, ଇଏ ହୁଏ, ସେମାନେ ବି ଖାଉଥିଲେ, ଦୁଇ ପଇସା ଆମେ ସେଥିରୁ ଚଳୁଥିଲୁ, ଘର ଫ୍ୟାମିଲି ହେରିକା ପୋଷୁଥିଲୁ। ଏବେ ତ ଲୋକ ନାହାନ୍ତି ନା, ଏବେ ବେପାର ପତ୍ର ବହୁତ ଡାଉନ୍ ଅଛି, ବହୁତ ଚଳିବା କଷ୍ଟକର ଟିକେ ହେବ। ଆଉ
ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ଆପଣଙ୍କ ଦୋକାନ ସେତେ ବର୍ଷ ହେଇଗଲାଣି, କେତେ ବର୍ଷ ହେଲାଣି?
ଆମ ଦୋକାନ 32 ବର୍ଷ ହେଇଗଲାଣି। ବିଜୁ ବାବୁ ବଞ୍ଚିଥିଲେ ସେତେବେଳେ ଆମେ ବି ଯିବା ଆସିବା କରିପାରୁଥିଲୁ, ତାଙ୍କ ଘରକୁ ଯିବା ଆସିବା କରୁଥିଲୁ। ଏବେ ବି ଯାଉଛୁ, କିନ୍ତୁ ସେତେବେଳେ ଯାଉଥିଲୁ, ବିଜୁବାବୁ ସମସ୍ତଙ୍କୁ ଡାକୁଥିଲେ, ତାଙ୍କ ପାଖରେ ଇଏରେ ଯାଇ ବସିଲେ ସେମାନେ ଇଏ କରନ୍ତି। କିନ୍ତୁ ଇଏ ବି ବହୁତ ଶାସନ କରିଥିଲେ, ଇଏ ବି ଏମିତି ହାରିଯିବେ କି ମାନେ ଜନସାଧାରଣ ବି କେହି ଜାଣିନଥିଲେ। କିନ୍ତୁ ସଡ଼ନ ଇଏ ହେଲା, ପରିବର୍ତ୍ତନ ହେଇକି ହାରିଗଲେ, ଆଉ ଗଲା ପରେ ଏବେ ଲୋକ ପୁରା ଖାଁ ଖାଁ ହେଇଗଲାଣି। ଆଉ ଦୋକାନ ତାଙ୍କ ଗେଟ୍ ସାମ୍ନାରେ ଥିଲେ ସେ। ତା ଟାଇମ୍ରେ ଥରେ ବିଏମ୍ସି ଥରେ ଆସିଥିଲା, ଆମକୁ ଦୋକାନ ଉଠାଉଥିଲା। ସେଇଠୁ ଆମେ ସବୁ ହୋ ହା ହେଲା ପରେ ବିଜୁବାବୁ ପଚାରିଲେ ଯେ, ତାଙ୍କ ଷ୍ଟାଫ୍ମାନଙ୍କୁ ପଚାରିଲେ ଯେ କାହିଁକି ହୋ ହା ହେଉଛନ୍ତି? ନା, ଆମର ଘର ମାନେ ତ ଆପଣଙ୍କ ଘର ଆଗରେ ଯେଉଁ ଦୋକାନ ଥିଲା, ସେ ଦୋକାନ ସବୁ ଭାଙ୍ଗିଦେଲେ। ନା, କ'ଣ କିଏ ସେ ଭାଙ୍ଗିଲେ? ନା, ବିଏମ୍ସି ବାଲା ଭାଙ୍ଗିଦେଲେ। ସେଠୁ ସିଏ ସାଙ୍ଗେ ସାଙ୍ଗେ ବିଏମ୍ସି କି ଡକେଇଲେ। ବିଏମ୍ସି ବାଲା ଗଲା ପରେ, ସେ ଚାଲିଯିବା ପରେ ପରେ ଆମର ଆଉ ସେ ଯେତେ ଦିନ ପର୍ଯ୍ୟନ୍ତ ଥିଲେ, ଆମ ଦୋକାନ ଦେହକୁ ବିଏମ୍ସି କେହି ବି ଆସିନାହାନ୍ତି କି ଆମର ଦୋକାନ ବି କିଛି ଅସୁବିଧା ନଥିଲା। ତାପରେ ପରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ହେଲା ପରେ ସେ ଏବେ 24 ବର୍ଷ ଯାକ ଆମର ଚାଲିଥିଲା ସେମିତି ସୁରକ୍ଷାରେ। କିନ୍ତୁ ଏବେ ଟିକେ ଖାଁ ଖାଁ ହେଇଗଲା, ବେପାର ପତ୍ର ଟିକେ ପୁରା ଡାଉନ୍ ହେଇଗଲା। ଆଉ
ବିଜୁ ବାବୁ ଥିଲେ, କ'ଣ ଦୋକାନ କିଛି ନେଇ ଖାଉଥିଲେ ନା ନାହିଁ?
ହଁ, ସିଏ ଯେତେବେଳେ ଆସନ୍ତି, ସବୁ ଚକୋଲେଟ୍ ହେରିକା ଯାହା ଅଛି ସେ ସବୁ ଛୁଆଙ୍କୁ ଦେଖିଲେ ସବୁ ବାଣ୍ଟି ଦେଉଥିଲେ। ସିଏ ବି ବୁଲୁଥିଲେ, ସେମାନଙ୍କର କିଛି ଅସୁବିଧା ନଥିଲା। ସେ ବିଜୁବାବୁ ଯେତେବେଳେ ଆସେ ଖୁସିରେ, ବିଜୁବାବୁଙ୍କୁ ତ ଯିଏ ଦେଖିବ ସେ ତ ଖୁସି ହେବ। ଆଉ ସିଏ ଆଉ ଯାହା ପିଠିରେ ତ ଥାପୁଡ଼ି ଦେବ, ତାର ଭାଗ୍ୟ ଖୋଲିଗଲା। ଆଉ ନବୀନ ବାବୁ ତ ଇଏ ଅଛନ୍ତି, ନବୀନ ବାବୁ ତ କାର୍ଯ୍ୟରେ ତାଙ୍କର ଚାଲିଛି, କରିଥିଲେ, ବହୁତ ଲୋକଙ୍କୁ ବି ବହୁତ ଉପକାର କରିଛନ୍ତି। ଆଉ ମେଡ଼ିକାଲ କାର୍ଡ଼ ଫାର୍ଡ଼ ଅଲଗା ଜିନିଷ ସବୁ କରିଛନ୍ତି, ସେଥିପାଇଁ ବହୁତ ଲୋକ ଉପକୃତ ହୋଇଛନ୍ତି। ଏବେ ସେ କାର୍ଡ଼ ମଝିରେ ବନ୍ଦ କରିଦେବେ କି କହିଲେ, ଲୋକ ବହୁତ ହଇରାଣ ହେଇଗଲେ ଗୋଟାଏ ଦିନ ପାଇଁକି। ତାପରେ ଏମିତି ଚାଲିଛି। ନବୀନ ବାବୁ ବହୁତ କାର୍ଯ୍ୟ କରିଛନ୍ତି, ବସଷ୍ଟାଣ୍ଡ ହେରିକା ଅଲଗା ଅଲଗା ସବୁ କାମ କରିଛନ୍ତି, ମନ୍ଦିର ସବୁ ଇଏ କାମ କରୁଛନ୍ତି। କିନ୍ତୁ ଏବେ
ଏବେ କେତେ ବେପାର ହେଉଛି?
ଏବେ ବହୁତ କମିଯାଇଛି ବେପାର ପୁରା। ଯଦି ସେତେବେଳେ ଦିନକୁ 1000, 1500, 2000 ଟଙ୍କା ବେପାର ହେଉଥିଲା, ଏବେ ଟଙ୍କା 500 ହେଲାକୁ ବହୁତ କଷ୍ଟ ହେଉଛି। ଲୋକ ତ କେହି ଆସୁନାହାନ୍ତି ନା। ଆମେ ଏଇ ଲୋକ ଯେଉଁ ଆସୁଥିଲେ, ସେମାନଙ୍କ ସକାଶେ ଆମେ କାମ କରୁଥିଲୁ ନା। ଆଉ ତ ଲୋକ ତ ଏବେ ନାହାନ୍ତି ନା। ଆଉ ଯାହା ପବ୍ଲିକ୍ ଆସୁଛନ୍ତି ବାହାର ଅଲଗା, ବାଇଚାନ୍ସ ନବୀନ ବାବୁ ଏବେ ଦେଖା କରୁଛନ୍ତି ଯେତେବେଳେ, ସେତେବେଳେ ଯାହା ଲୋକ ଆସୁଛନ୍ତି, ଯାହା ଅଳ୍ପ ବହୁତ ଖାଉଛନ୍ତି। ଆଉ
ବିଜୁ ବାବୁ ଥିଲେ ସେତେବେଳେ ଆମର ବିଏମ୍ସି ଆସିଥିଲା ହଟେଇ ଦେବା ପାଇଁ। ବିଜୁ ବାବୁଙ୍କ ସହାୟତା ଯୋଗୁଁ ଆପଣଙ୍କର ଦୋକାନ ରହିଲା। ଏବେ ନବୀନ ବାବୁଙ୍କ ପାଇଁ ବି ରହିଥିଲା ଦୋକାନ, ଏବେ ଡର ଲାଗୁଛି କି ହଟିଯିବ ବୋଲି?
ସେମିତି କହିହେବନି, ରାସ୍ତା କଡ଼ରେ ବସିଛୁ ନା, ଆମର ଫୁଟପାଥ ଦୋକାନ ନା, ଆଉ କ'ଣ ହେବ ଆମେ ସେମିତି କ'ଣ କହିପାରିବୁ? ଚାଲିଛୁ ସେମିତି, ପୁଣି ଯାହା ହେବ। ଆଉ ଆମେ ତ ଉଠା ଦୋକାନ ନା, ଆଉ ଆମେ ତ ଆଉ କିଛି ନାହିଁ, ଉପାୟ ନାହିଁ ନା, ଆମର ସକ୍ଷମ କିଛି ନାହିଁ ନା। ଆମେ ଏଇ ଉଠା ଦୋକାନରୁ ଅଛି। ଆମେ ସେମିତି ସକ୍ଷମ ଥିଲେ ଆମେ ଅଲଗା ଦୋକାନ ଘର ନେଇକି କରିପାରିଥାନ୍ତୁ, ଫୁଟପାଥ କାହିଁ ପଡ଼ିଥାନ୍ତୁ?
ନବୀନ ବାବୁ ଦେଖିବାକୁ ଯାଇଛନ୍ତି ଭିତରକୁ?
ହଁ, ଆମେ ନବୀନ ବାବୁ ଯାଇଛୁ ସବୁ, ପୁଅ, ମୋ ପୁଅ ବି ଯାଇଛି, ଆମେ ଅଲଗା ଲୋକ ବି ସବୁ ଯାଉଛନ୍ତି।
ପଚରାଯାଏନି ଆପଣ କୋଉଠୁ ଆସିଛନ୍ତି କ'ଣ କିଛି ନାହିଁ?
ନା, ସେମିତି ସେ କିଛି କରନ୍ତି। ମୁଁ ଦୋକାନ ଏଠି ନବୀନ ବାବୁ ଏକଡ଼େ ଯାଇକି ଭୋଟ ବି ଦିଅନ୍ତି, ମୋ ଦୋକାନ ବାଟା ଦେଇକି ଯାଆନ୍ତି, ଆଉ ଏଇ କଡ଼େ ଭୋଟ ଦେଇକି ପୁଣି ଫେରନ୍ତି, ଏଇ କଡ଼େ ଯିବା ଆସିବା କରନ୍ତି। କିନ୍ତୁ ଇଏ ଆଉ
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ନବୀନ ନିବାସ ସମ୍ମୁଖରେ ଯେଉଁ ପାଖାପାଖି 30 ବର୍ଷ ହେବ ଯେଉଁ ଦୋକାନ ରହିଆସିଛି, ବିଜୁ ବାବୁଙ୍କର ସମୟରେ ଅନେକ ବିଜୁ ବାବୁ ଆସୁଥିଲେ ଏବଂ ଦୋକାନ ଯେତେବେଳେ ବିଏମ୍ସି ହଟାଇବାକୁ ଚେଷ୍ଟା କରିଥିଲା, ସେତେବେଳେ ବିଜୁ ବାବୁ ମନା କରିଥିଲେ, ବିଏମ୍ସି ଏଠି କୌଣସି ଦୋକାନ ହଟେଇ ପାରିବ ନାହିଁ। ପାଖାପାଖି 30 ବର୍ଷ ହେବ ଏ ଦୋକାନ ରହିଆସିଛି। ସେଥିପାଇଁ ନବୀନ ବାବୁ ଯେହେତୁ ଆଜି ସରକାରରେ ନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି, ଏ ଭିତରେ ଅନେକ ମନରେ ଦୁଃଖ ରହିଛି ଏବଂ ବେପାର ପୂର୍ବରୁ ଭଳି ଯେପରି ଯେଉଁଭଳି ବେପାର ହେଉଥିଲା, ଏବେ ବେପାର ମାନ୍ଦା ପଡ଼ୁଛି ବୋଲି ସେ ବିଷୟରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।